କିଛି ମନେ ନାହିଁ, ତାଙ୍କେ ଗଲେ ଆଉ ଥରେ ମନେ ପକେଇବେ।
କିଛି ମନେ ନାହିଁ ବୋଲେ କ'ଣ ମାଇଣ୍ଡ ଫେଲ୍, ମାନେ କ'ଣ ମେମୋରି ଫେଲ୍ ହେଇଯାଇଛି ନା କ'ଣ? ଭାଇ, ଏମିତି ଲାଗୁଛି ପଥର ପଡ଼ିଯିବ ମୁଣ୍ଡ ଉପରେ। ହଁ, ଦେଖନ୍ତୁ ପୁରା ରାସ୍ତା ପୁରା। Hello guys, welcome back to my another vlog video. Guys, good morning. ତ ହାପି ଧନୁ ସଂକ୍ରାନ୍ତି। ତ ଏଇ ସଂକ୍ରାନ୍ତିରେ ଆମେ ଯାଉଛୁ ବର୍ତ୍ତମାନ ବୁଲିବାକୁ। ପାୟଲ, ମୁଁ, ଏପଟେ ପିଣ୍ଟୁ ଭାଇ, ଶୁଭମ। ତ ନୃସିଂହନାଥ ମନ୍ଦିର ଯିବୁ। କୋକଳାରେ ଅଛି ଗୋଟେ ଗୁମ୍ଫା, ତ ସେଇଠି ଭଲ ଲାଗିବ। ବର୍ତ୍ତମାନ ଯାଉଛୁ ଏବେ ଗାଡ଼ି ଧରିକି। ଆମର ଏ ଗାଡ଼ି, ପିଣ୍ଟୁ ଭାଇର ଏ ଗାଡ଼ି। ତ ଚାଲ।
Mercedes, this is Audi.
କ'ଣ?
ये Mercedes, ये Audi.
ଭାଇ, ମର୍ସିଡିସ୍ କି ଅଡି? ଚାଲ।
ଆମେ ଯାଉଛୁ କୋକଳା ମା।
ତ ଫାଇନାଲାଇଜ ଆମେ ପହଞ୍ଚି ଯାଇଛୁ ମାନେ ଗୁମ୍ଫା ତଳକୁ। ଇଏ ହେଲା ଗୁମ୍ଫା ଉପରକୁ ଯିବା ରାସ୍ତା। ପୁରା 300 ପାହାଚ ପୁରା ଚଢ଼ିବାକୁ ପଡ଼ିବ। ତ ଆଇଛୁ କେତେଟା ପାହାଚ?
ତିନି ଥର କି ଚାରି।
ଭାଇ, ଆମ ଗାଁ ପାଖକୁ ସିନା ମୁଁ ଗୋଟେ ଥର କେବଳ ଆସିଲା, ପୁଣି ପିଲା ଦିନେ ତ ଆସିନଥିଲି।
ରାସ୍ତାରେ କହୁଛନ୍ତି ମୁଁ ରାସ୍ତା ଜାଣିନି।
ମୁଁ ରାସ୍ତା ବି ଜାଣିନଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସଫର। ଭାଇ, ବହୁତ ମାନେ ଲୋକ ବେଶୀ ନାହାନ୍ତି, ଅଳ୍ପ ଆଇଛନ୍ତି ନାଇଁ?
ଥଣ୍ଡା।
ଆଁ?
ଜାଗାଟା ଥଣ୍ଡା ଥଣ୍ଡା।
ଥଣ୍ଡା ଲାଗୁଛି ମାତ୍ର। ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ।
ଉପରକୁ ଯିବ ବୋଲେ ଖାଲି ସବୁ ପ୍ରକାର ଗଛ ଦେଖିବାକୁ ମିଳେ, ସବୁ ଫଳ ମୂଳ।
ଦେଖନ୍ତୁ, ଆଗରେ ଯାଉଛନ୍ତି ଶୁଭମ, ପିଣ୍ଟୁ ଭାଇରା। ଆମେ ବର୍ତ୍ତମାନ ପଛରେ ଯାଉଛୁ ଭିଡ଼ିଓ କରିକି।
ଏବେ ଆମେ ଯାଉଛୁ ଉପରକୁ। ଭାଇର କିଛି ମନେ ନାହିଁ, ତାଙ୍କୁ ଗଲେ ଆଉ ଥରେ ମନେ ପକେଇବେ।
କିଛି ମନେ ନାହିଁ ବୋଲେ କ'ଣ ମାଇଣ୍ଡ ଫେଲ୍, ମାନେ କ'ଣ ମେମୋରି ଫେଲ୍ ହେଇଯାଇଛି ନା କ'ଣ? ମାନେ ଆସିନଥିଲି ଭାଇ, ଆମ ଗାଁ ପାଖ, କିନ୍ତୁ ମୁଁ ଆସିଥିଲି ପିଲାବେଳେ, ତା ପୁଣି ଦାଦାଙ୍କ ସହିତ, ପୁଣି ସଂକ୍ରାନ୍ତିରେ ପୁଣି ଆସିଲି।
ସିଢ଼ି ଚଢି ଚଢି ମତେ ଖାଲି ଲାଗିଲାଣି।
ଓ, ଆହୁରି ଅଛି, ଏବେ ତ ଷ୍ଟାର୍ଟ ହେଲା ଏବେ। ପିଣ୍ଟାଇ, ଶୁଭମ।
ନମସ୍କାର କର, ନମସ୍କାର।
ନମସ୍କାର କର।
ନାଇଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, 100 ପାହାଚ ଉଠିଛି ନା କ'ଣ ଉଠିଲୁ, ମାନେ ପୁରା ହାଲିଆ ହେଇଗଲୁ ପରା ବାବୁ, ପୁରା ଧଉଁସ ହେଇଗଲାଣି ମାନେ ପୁରା।
ଫ୍ୟାମିଲି ସହ ଆସିଥିଲୁ। ପୁରା ବସି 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 ଯାଇଥିଲୁ ସମସ୍ତେ।
ପୁରା ଆରେ ମୋର ପୁରା ହେଭି ଏକ୍ସପିରିଏନ୍ସ ଅଛି। ମାନେ ଆମେ କେଦାରନାଥ ଯାଇକି ପଳେଇ ଆଇଛୁ, କିନ୍ତୁ ଏବେ ଶୀତ ହେଲେ ବି ହାଲିଆ ଲାଗୁଛି, କାରଣ ଶୀତ ଦିନ ନା, ପୁରା ଘରେ ରହି ରହି ମାନେ ଅଳସୁଆ ହେଇକି ଅଛୁ।
ହାଲିଆ ଲାଗୁଛି।
ତ ଏମିତି ହଠାତ୍ ମାନେ ଚଢ଼ା ପଡ଼ିଗଲେ ପୁରା ଧଉଁସ ଲାଗିଯାଉଛି। ଏମିତିରେ ବି ଆଗ ଅପେକ୍ଷା ମୁଁ ଅଧିକ ମୋଟା ହେଇଗଲାଣି ଏବେ ନା। ସେଥିପାଇଁ ଧଇଁ ସଇଁ ହେଇଯାଉଛି। ହାଲିଆ ଲାଗୁନି ନା ପିଣ୍ଟୁ ଭାଇ? ଆରେ ବହୁତ ହାଲିଆ ଲାଗୁନି। ଶୁଭମ, କୋଉ ଭଳିଆ ଲାଗୁଛି ତତେ?
ହଁ, ହାଲିଆ ଲାଗୁଛି, କିନ୍ତୁ ଟିକେ ଲାଗୁନି ଆଉ।
ଦେଖନ୍ତୁ ଭାଇ, ଭିଉ ଦେଖନ୍ତୁ ଭାଇ, ପୁରା କେତେ ହାଇଟ୍ରେ ଆମେ ଅଛୁ। ସେଇଠି ପୁରା ଦେଖିବେ, ଏଇଟା ଗୋଟେ ବଡ଼ ବନ୍ଧ ଅଛି, ସେଟାର ମାଛ ଚାଷ କରାହେଉଛି ପୁରା। ହାଁ।
ସେଇଠି ଯିବା ବି ରାସ୍ତା ଅଛି।
କୋଉଠି?
ସେ ବନ୍ଧ ପାଖକୁ ଯିବା ବି।
ବନ୍ଧକୁ ଯିବା ରାସ୍ତା ଅଛି, ଯିବା ପଛରେ। ବର୍ତ୍ତମାନ ମହାପ୍ରଭୁ ଦର୍ଶନ କରିସାରିଲା ପରେ ତାର ଯିବା। ଭାଇ, ପୁରା ହେଭି ଦର୍ଶନ। ହାଁ, ହୀରାକୁଦ ବନ୍ଧ, ହୀରାକୁଦ ବନ୍ଧ ସେଇଟା କହୁଛନ୍ତି।
ବଡ଼ ବଡ଼ ପଥର ଦେଖ।
ହାଁ?
କେତେ ବଡ଼ ବଡ଼ ପଥର ଦେଖ।
ଦେଖ, ପୁରା କେମିତି ଛିଡ଼ା ହେଇଛି ପଥର।
ପାହାଡ଼ କାଟିକିରି ବନେଇଛନ୍ତି ଏଇଟା।
ପୁରା ପାହାଡ଼ କାଟିକି ବନେଇଛନ୍ତି।
ଏଇଠି ପଳେଇ ଆସିଲେ ମନ୍ଦିର।
ମନ୍ଦିର ପଳେଇ ଆସିଲେ।
ଟିକେ।
ଆଉ ଟିକେ। ଭାଇ, ପୁରା ଗୁମ୍ଫା ମାନେ ପୁରା ଭୟଙ୍କର ଗୁମ୍ଫା ନା?
ଆମେ ରାତିରେ ରତ୍ନଗିରି ଯାଇଛୁ।
ହାଁ?
ଆଉଠୁ ବଡ଼।
ଆଉଠୁ ବି ବଡ଼ ପଥର।
ରତ୍ନଗିରି।
ଭାଇ, ଦେଖନ୍ତୁ ପୁରା କୋଉ ଭଳିଆ ସିନ୍, ପୁରା ଏମିତି ଛିଡ଼ା ହେଇକି ଅଛି ପଥର। ପୁରା ପଥର ସନ୍ଧିରେ ସନ୍ଧିରେ ଯିବାକୁ ପଡ଼ିବ ନା କଣ ପାଇଲ?
ସେ ଉପରେ ବି ଚଢି ପାରିବ।
ହେଁ?
ଉପରେ ବି ଚଢିକି ଫଟୋ ଉଠେଇ ପାରିବ।
ଏମିତି
ପଥର ଉପରେ।
ପୁରା ଟପ୍ ଯାଇଛୁ?
ନା, ମୁଁ ଯାଇନି, ମତେ ଡର ଲାଗୁଛି ଭାଇ।
ଭାଇ, କୋଉ ଭଳିଆ ସିନ୍ ଦେଖନ୍ତୁ ଭାଇ, ଏମିତି ଲାଗୁଛି ପଥର ପଡ଼ିଯିବ ମୁଣ୍ଡ ଉପରେ। ହଁ, ପୁରା ପାଖରେ।
314।
କେତେ ପାହାଚ?
314।
314।
ପିଲା ଯୋଉ ପଛରେ କହିବେ।
ଓହୋ, ପିଲାମାନେ ଗଣି ଗଣି ଆଉଛନ୍ତି ନା? ଗାଇସ୍, ପହଞ୍ଚିଗଲୁ ମନ୍ଦିର ପାଖକୁ। ଇଏ ହେଲା ପୁରା ସିନ୍, ମାନେ ପଥର ଦେଖିଲେ ପୁରା ଭୟ ଲାଗୁଛି ନା, ମୁଣ୍ଡରେ ପଡ଼ିଗଲା ଭଳିଆ। ଦେଖନ୍ତୁ ଭଳିଆ ଭଳିଆ ସିନ୍।
ସେ ଭିତରେ ପଥର ଅଛି, ବଢି ବଢି ଯାଉଛି।
ହଁ।
ପଥର ଗୋଟେ ଅଛି, ବଢି ବଢି ଯାଉଛି।
ପଥର ଗୋଟେ ଅଛି?
ବଢି ବଢି ଯାଉଛି।
ମାନେ ଅଟୋମେଟିକ?
ବଢି ବଢି ଯାଉଛି।
ପ୍ରତ୍ୟେକ ବର୍ଷ ନା ପ୍ରତ୍ୟେକ ମାସରେ?
ପ୍ରତି ବର୍ଷ।
ପ୍ରତ୍ୟେକ ବର୍ଷରେ।
କୁଆଡ଼େ ଦେଖେଇ ପାରିବ?
ଠାକୁର।
ଦେଖ, ଠାକୁରଙ୍କ।
ହଁ, ଅଛି ଠାକୁର।
ଏମିତି ନା? ଆବେ ତୁ ଶୁଭମ କେତେ ଥର ଆଇଛୁ?
ମୁଁ
ରାସ୍ତାରେ ଆଇଛନ୍ତି।
ଖଣ୍ଡେ ଆଇଛି।
ହେଁ?
ମୁଁ 3-4 ଥର ଖଣ୍ଡେ ଆଇଛି।
ପୁରା ମହାପ୍ରଭୁ ପାଖକୁ ପଳେଇ ଆଇଛୁ। ତାହେଲେ ଫଟୋ ଉଠେଇବା ଏଲାଉ ଅଛି ନାଇଁ? ହଁ, ଅଛି ହେଲୋ। ଶୁଭମ ପୁରା ଦୀପ ଲଗାଉଛୁ। ଅନୁମତି ଅଛି ଫଟୋ ଉଠେଇବାର? ଭାଇ, ଏଠି ଶୁଭମ ତ ଦୀପ ଦଉଛି। ଆମେ ଛିଡ଼ା ହେଇଛି ବର୍ତ୍ତମାନ, ଯିବୁ ବର୍ତ୍ତମାନ ଉପରକୁ, ମାନେ ଉପରେ ଆହୁରି ମନ୍ଦିର ମହାପ୍ରଭୁ ଯିବା ପାଇଁ ଦର୍ଶନ କରିବାକୁ। ମୁଣ୍ଡ ଉପରେ ପଥର ଦେଖନ୍ତୁ, କୋଉ ଭଳିଆ ପୁରା ଡର ଲାଗୁଛି ଉପରୁ ଚଢ଼ିବାକୁ ନା ପାଇଲ, ପୁରା ଭୟଙ୍କର।
ଏଇଟା ରାମ ସୀତା।
ରାମ ସୀତାଙ୍କ ମୂର୍ତ୍ତି ଅଛନ୍ତି।
ସୀତାରାମ।
ଓମ୍ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାଲ ଭାଇ, ଦେଖନ୍ତୁ।
ଆମେ ଏଇଠୁ ବାହୁଡ଼ି।
ଏଇଠୁ?
ଏଇଠୁ ବାହୁଡ଼ି ପଳେଇଥିଲୁ।
ଏମିତି ପୁରା ଚଢ଼ି କେଉଁ ଭଳିଆ ଆସିବ ପାଇଲେ ଯିବ, ପାଇଲେ ଦେଖି ମୁଣ୍ଡ ବାଜିବ ଭାଇ, ପୁରା ନୁହିଁ ନୁହିଁ ଯିବାକୁ ପଡୁଛି। ଏ ଭାଇ, କ'ଣ ପିଠି ପୁରା ଲାଗିଛି ଭାଇ, ଏଇ ରାସ୍ତାରେ ପୁରା ଯିବାକୁ ପଡ଼ିବ। ପୁରା ହେଭି ସିନ୍ ଅଛି, ଏମିତି ଲାଗୁଛି ପଥର ତ ଉପରେ ପଡ଼ିଯିବ। ଇଏ ମହାପ୍ରଭୁ ଆମର ନୃସିଂହନାଥ, ଏଇଟା ଆମର ବିରାଜମାନ ଅଛନ୍ତି। ତ ପିଣ୍ଟୁ ଭାଇ ପାଇଲ ପୁରା ପୂଜା ଲାଗିଗଲାଣି। ବର୍ତ୍ତମାନ ଦର୍ଶନ ସାରିଲା ପରେ ପୁଣି ଭେଟିବା। ଏ ଶୁଭମ ସେଇଟା ପୁରା ହାଲିଆ ହେଇ ବଇଛି, ଆମେ ପାଇଲ ଏଠି ବଇଛି, ପିଣ୍ଟୁ ଭାଇ, ତାପରେ ଏଠି ମୁଁ ମହାପ୍ରଭୁ ପାଖରେ ପୁରା 2 ମିନିଟ୍ ପୁରା ଶାନ୍ତିରେ ବସିଛୁ। ତାପରେ ବର୍ତ୍ତମାନ ଯିବୁ ତଳକୁ। ହ୍ୟାଲୋ, ଦର୍ଶନ ସରିଲା? ଦର୍ଶନ ସରିଲା?
ଦର୍ଶନ ହଁ ସରିଲା।
ଯିବା ଏବେ?
ହଁ, ଚାଲ।
ପୁରା ଦେଖନ୍ତୁ କୋଉ ଭଳିଆ ସିନ୍, କୋଉ ଭଳିଆ ଚଢୁଛନ୍ତି, ଏଇଭଳିଆ ପୁରା ଆସିବାକୁ ପଡ଼ିବ। ଚାଲ। ତ ଗାଇସ୍ ଦେଖନ୍ତୁ, ମାନେ କୋଉ ଭଳିଆ ରାସ୍ତା, କୋଉ ଭଳିଆ ଯିବାକୁ ପଡୁଛି।
ଏଇଟା ହେଲା ରାସ୍ତା, ଏବେ ଆମେ ଯିବୁ। ମୋର ତ ଭାଇ ଗୋଡ଼ ହାତ କାଟିଲାଣି, ମୁଁ ଏଠି ପଡ଼ିଯିବି ଲାଗୁଛି। ଧୀରେ ଧୀରେ ଯିବାକୁ ପଡ଼ିବ ଭାଇ।
ଭାଇ, ଟିକେ ଯଦି ଅନବାଲାନ୍ସ ହବ ନା, ତାହେଲେ ମୁଣ୍ଡ ପୁରା ପଥରରେ ବାଜି ଯାଉଛି। ତ ଗାଇସ୍, ଆମର ଏବେ ମନ୍ଦିର ଦର୍ଶନ ସରିଯାଇଛି। ତ ଏବେ ପିଣ୍ଟୁ ଭାଇ କହିଲେ ଆଉ ଗୋଟେ କ'ଣ ଅଛି ଉପରେ ଯିବାକୁ। ତ ରାସ୍ତା ରହିଲା ଏପଟେ, ଏପଟେ ଯାଉଛନ୍ତି ଲୋକ ସବୁ, ଦେଖିବା ଉପରେ କ'ଣ ଅଛି। ତ ଗାଇସ୍, ଏଠି ଦେଖନ୍ତୁ, ମାନେ ରୋଷେଇ ହେଉଛି, ମାନେ ଭୋଗ ଚାଲିଛି, ମାନେ ଯେଉଁମାନେ ବି ଆସିବେ ନା, ମାନେ ପ୍ରସାଦ ସାରିକି ଯିବେ। ତ ଭାଇ, ମାନେ ପ୍ରତ୍ୟେକ ସଂକ୍ରାନ୍ତିରେ ପୁରା ଖାଇବାର ପୁରା ବନ୍ଦୋବସ୍ତ ଅଛି। ଭାଇ, ପୁରା ଉପରୁ ଯିବାକୁ ପଡ଼ିବ। ଉପରେ କ'ଣ ଅଛି ଦେଖା ମାନେ ଜାଣିନୁ ଆମେ, ଗଲେ ଜଣା ପଡ଼ିବ ଉପରେ କ'ଣ। ଭାଇ, ଏଇଠି ପୁରା ଉପରେ ପୁରା ଗୋଟେ ସିନ୍ ଅଛି, ମାନେ ପୁରା ଦେଖାଯିବ ପୁରା ସିନ୍ଟା ଉପରେ। ତ ଭାଇ, ଏଇଠି ମାନେ ପୂଜାରୀ ଯିଏ ଅଛନ୍ତି, ମାନେ ସେ କହୁଛନ୍ତି ଉପରକୁ ଗଲେ ଭଲ ନାହିଁ, କାରଣ ମହାପ୍ରଭୁ ତଳେ ଅଛନ୍ତି ଆଉ ତାଙ୍କ ଉପରୁ ଚଢ଼ିବାଟା ମାନେ ଭଲ ହବନି। ତ ଆମେ ରହିଯାଇଛୁ, ମାନେ କ୍ୟାନସଲ ହେଇଗଲା ପ୍ଲାନ୍ଟା। ତ ଉପରୁ ଯିବାକୁ ପଡ଼ିବ ଉପରୁ। ତ ଭାଇ, ଏବେ ବର୍ତ୍ତମାନ ଆମର ଦର୍ଶନ ଯାଇଛି, ତ ଏବେ ବର୍ତ୍ତମାନ ଯିବା ତଳକୁ। ତ ଭାଇ, ଏବେ ନିଆ ହେଉଛି ମାନେ ଭୋଗ ମହାପ୍ରଭୁଠାରେ ମାନେ ସାରା ହବ, ତାପରେ ମାନେ ଜନସାଧାରଣ ସବୁ ଖାଇବେ। ଭାଇ, ପାଇଲ ପୁରା ହତାଶ ହେଇଗଲାଣି, କହୁଛି ଗୋଡ଼ କାଟିଲାଣି। ଆଉ କୁଆଡ଼େ ଯିବ ନା କି? ଆଉ କୁଆଡ଼େ ଯାଇପାରୁନି ତ?
ଯାଇପାରି।
କହୁଛି ଯିବା ବୁଲିବାକୁ କହୁଛି। ତ ଭାଇ, ଏବେ ଦେଖନ୍ତୁ, ମାନେ ରେଷ୍ଟ କରିସାରିଲା ପରେ ଆମେ ବାହାରି ଯାଇଛୁ ଗୋଟେ ପଏଣ୍ଟ ଯିବା ପାଇଁ। ମାନେ ପିଣ୍ଟୁ ହେରା ସବୁ ଆଗରେ ଗଲେଣି, ପାୟଲ ଆଉ ମୁଁ ପୁରା ଯାଉଛୁ ଉପରକୁ, ଦେଖିବା କ'ଣ ଅଛି ଉପରେ। ଭାଇ, ପୁରା ନଟରେ ପୁରା ଯିବାକୁ ପଡ଼ିବ।
ସେପଟେ ଦେଖାଯାଉଛି ଯୋଉ ପଥରଟା, ରୋଡ ସେପଟେ ଯୋଉ ଦେଖାଯାଉଛି, ସେଇଠିକି ତମେ ଯିବ।
ପାୟଲ କୋଉ ନଟରେ ପୁରା ଆଇବାକୁ ପଡ଼ୁଛି, ପୁରା ଉପରକୁ ଯିବୁ।
ଏ ଭାଇ, ମୋ ହାଲତ ଖରାପ ହେଇଗଲାଣି।
ଭାଇ, ଡିସିସନ୍ ଠିକ୍ ଅଛି ନା ଭୁଲ ଅଛି ଜାଣି ହେଉନାହିଁ। ଚଢ଼ି ଯାଇଛୁ।
ବଢ଼ିଆ କହୁଛନ୍ତି।
ଯିବାକୁ ତ ଯିବୁ।
ଭିଉଟା ଭଲ ଅଛି ବୋଲି ଚାଲ।
ହାଁ।
ଭିଉଟା ଭଲ ଅଛି କହୁଛନ୍ତି ଦେଖ।
ଭିଉଟା ଭଲ ଅଛି ହେଲେ କହୁଛନ୍ତି ସମସ୍ତେ। ଚାଲ ଦେଖିବା ଉପରେ କେମିତି କ'ଣ ଭିଉ। ମାନେ ପୁରା ଯିବାକୁ ନା ପୁରା କଦର୍ଯ୍ୟ ରାସ୍ତା ପୁରା। ଦେଖନ୍ତୁ ଭାଇ, ପୁରା କୋଉ ଭଳିଆ ରାସ୍ତା, ପୁରା ନଟରେ ନଟରେ ପୁରା ଯିବାକୁ ପଡ଼ିବ। ପାଇଲେ ଚଢ଼ି ପାରେ। ଓ ଚାଲ ଭାଇ। ଭାଇ, ପୁରା ପାହାଡ଼ ଚଢ଼ିବାକୁ ପଡ଼ୁଛି ପୁରା ସଡନ। ଶୁଭମ, କ'ଣ କହୁଛୁ?
ଆଉ କିଛି କହୁନି, ଖାଲି ଖାଲି।
ପାଇଲ ପୁରା ମାନେ ଚଢ଼ି ପାରୁନି ଜମା। ତ ପୁରା ଉପରକୁ ପଳେଇ ଆସିଲୁ, ଆଉ ଅଳ୍ପ ବାଟ ପୁରା ଟପ୍ ଯିବା ପାଇଁ।
ଚାଲ।
ପୁରା ହେଭି ସିନ୍ ପୁରା ଅଛି, ଦେଖିବା କେମିତି ଅଛି।
ପାଉଁଶଟା ହେଲେ ପକଉନାହାନ୍ତି ଗଣେଶ କି।
ଭାଇ, ପୁରା ଏମିତି ପୁରା ସଡନ ଉଠିବାକୁ ପଡ଼ିବ ପୁରା ଉପରକୁ।
ଆଉ ଟିକେ ବାଟ କି?
ପୁରା ହାଲିଆ ହେଇକି ଅଛନ୍ତି ସବୁ।
ମୁଁ ଏଇଠି ରହିକି ଯାଅ।
ତ ଭାଇ, ଦେଖନ୍ତୁ ପୁରା ସିନ୍ ପୁରା। ସେଇଟା ଆମର ଛୋଟ ହୀରାକୁଦ ଭାଇ ନା କ'ଣ କହୁଛ ପିଟୁ ଭାଇ? ଛୋଟ ହୀରାକୁଦ ଭାଇ।
ହୀରାକୁଦ ଘାଇରେ।
ସେକେଣ୍ଡ ଆମାଜନ।
ଶିଉଳି ପାହାଡ଼ ଦେଇ, ଶିଉଳି ପାହାଡ଼।
ଭାଇ, ପୁରା ସେଇଟା ପୁରା ନିତ୍ୟା ପୁରା ହାଲିଆ ହେଇ ବସିଛି।
ଗାଁ ପାଖରେ ଖଣ୍ଡଗିରି, ସେଇଠି ଦେ ସେ ପାହାଡ଼।
ଖଣ୍ଡଗିରି ପାହାଡ଼ଟା।
ଜୁମ୍ କଲେ ଦେଖାଯିବ ଖଣ୍ଡଗିରି।
କୋଉଟା? ହଁ, ଖଣ୍ଡଗିରି ପାହାଡ଼। ତ ଗାଇସ୍, ଆମେ ପହଞ୍ଚିଗଲୁ ଫାଇନାଲି ପୁରା ଟପକୁ। ଦେଖନ୍ତୁ କୋଉ ଭଳିଆ ସିନ୍ ଭାଇ, ଦେଖନ୍ତୁ। ଓ, ଏପଟେ ଦେଖନ୍ତୁ ପୁରା ରାସ୍ତା ପୁରା କୋଉ ଭଳିଆ ମାନେ ସିନ୍ ଭାଇ। ପରିଶ୍ରମର ଫଳ ମିଳିଗଲା ନା? ପାଇଲ ତ ପୁରା ଚାଲିବ ସମ୍ଭାଳ। ସେ କହୁଛି ମୁଁ ତଳୁ ଖସିବି କେମିତି।
ମୁଁ ଏଇଠୁ ଡେଇଁ ପଡ଼ି ଯାଉଛି। ସେ ତ ବଣ ଭିତରେ
ଆରେ କୋଉ ଭଳିଆ ସିନ୍ ଭାଇ, ସିନ୍ଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭାଇ, ଆପଣମାନେ ବି ଥରେ ଆସନ୍ତୁ, ପୁରା କୋକଳବାର ଅଛି କ'ଣ ଯେ ନରସିଂହ ମହାପ୍ରଭୁ ଗୁମ୍ଫା।
ମାତ୍ର ଚଢ଼ିବା କଷ୍ଟ।
ଆସିବେ, ନିଶ୍ଚିତ ଭାବେ ବୁଲିକି ଯିବେ। ତ ଗାଇସ୍, ଆମର ଏବେ ମାନେ ଟପ୍ ଭ୍ୟୁଟା ପୁରା ଦର୍ଶନ ହେଇଗଲା। ତ ଆମେ ଯାଉଛୁ ଏବେ।
ସାରିଲୁ।
ଫଟୋ ଫଟୋ ସବୁ ଉଠା ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ତଳକୁ।
ତଳକୁ କେମିତି ଖସିବୁ?
ତଳକୁ ଖସିଲେ ଭୋଗ ହେଇଥିବ, ଭୋଗ ଖାଇବୁ, ତାପରେ ଘରକୁ ଯିବୁ।
ଟାଟା।
ତ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆଇଛୁ ତଳକୁ, ପାଇଲ ମୁଁ। ତ ବର୍ତ୍ତମାନ ଏବେ ଲାଇନ୍ ଲାଗିଛୁ ପୁରା ଭାତ ମାନେ ଭୋଗ ଖାଇବାକୁ। ଦେଖନ୍ତୁ ପୁରା ଲାଇନ୍, ପୁରା ହେଭି ଲାଇନ୍, ପୁରା ଗହଳି, ମାନେ ପୁରା ଏକ ନମ୍ବର ଗହଳି। ଦେଖନ୍ତୁ କୋଉ ଭଳିଆ ଗହଳି ମାନେ ଭୋଗ ସାରିବା ପାଇଁ। ଭାଇ, ଏଠି ଦେଖନ୍ତୁ ପୁରା ଖାଇବା ପାଇଁ ବସିଛନ୍ତି ଲାଇନ୍ରେ। ଭାଇ, ଆମେ ଜାଗା ମିଳିଲାନି, ଶୁଭମ ଏକୁଟିଆ ବଇଛି ସେଇଠି। ଲୋକ ସବୁ ଛିଡ଼ା ବଇଛୁ ସବୁ, ପାଇଲ ଆଉ ମୁଁ। ଏବେ ଯେତେବେଳେ ଉଠିଲା ବେଳେ ଆମେ ବସିବୁ। ପାଇଲ ମୁଁ ବଇଛି, ପାଇଲାର ଛଡ଼ଉଛି ଚୁନିରେ କ'ଣ ଲାଗିଯାଇଛି, ମାନେ ଏତେ ନଟରେ ଯିବ ନା, ମାନେ କ'ଣ ଲାଗିছে, ଶୁଙ୍କରା ଶୁଙ୍କଗରା ପୁରା ଲାଗିଅଛି, ପୁରା ଭରି ହେଇକି। ତ ଭାଇ, ଏ ବେଜ୍ଟା ଉଠି ସାରିଲା ପରେ ଖାଇବ, ମାନେ ଏତେ ଗହଳି ନା କିଛି କହିଲେ ଶୁଭିବନି। ହଉ ଗାଇସ୍, ଆମେ ବର୍ତ୍ତମାନ ଖାଇବା ବହି। ଦେଖନ୍ତୁ, ମୁଁ, ପାଇଲ, ଏଠି ନିତ୍ୟା ଭାଇ, ସେପଟେ ବହି ଶୁଭମ। ଶୁଭମ ତ ଅଲରେଡ଼ି ଖାଇସାରିଲାଣି। ତ ଦେଖନ୍ତୁ ଆଜି କ'ଣ ଖାଇବା ହେଇଛି। ହେଲା ଭାତ, ଡାଲମା, ଶାଗ, ଖଟା। ମସ୍ତ ଖାଇବା ହେଇଛି ନା? ତ ଭାଇ, ଖାଇନେବା, ତାପରେ ପୁଣି ଚାଲିବା ତଳକୁ। ତ ଗାଇସ୍, ବର୍ତ୍ତମାନ ଆମର ଏବେ ଖାଇବା ସରିକି ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ଘରକୁ ଯିବାକୁ। ତ ପାଇଲ, ପୁରା ପେଟ ଫୁଲ ହେଇଗଲା ଖାଇକି?
ପେଟ ଫୁଲ ହେଇଗଲା, ମନ ଶାନ୍ତି ହେଇଗଲା। ଏବେ ଘରକୁ ଚାଲ।
ଘରକୁ ଚାଲ। ଭାଇ, ଉପରୁ ଚଢ଼ିବାଟା ଯେତିକି କଷ୍ଟ ନାହିଁ, ତଳକୁ ଖସିବାଟା ସେତିକି କଷ୍ଟ। ଖାସ କରି ଖାଇସାରିଲା ପରେ ନା, ଆଁ ଖାଇସାରିଲା ପରେ ମାନେ ତଳକୁ ଖସିଲା ବେଳେ ବହୁତ କଷ୍ଟ।
ସବୁଟା
ପୁରା ତଳକୁ ଖସି ପୁରା ଦେଖନ୍ତୁ କେମିତି ପୁରା ସିନ୍ ହେଇକି ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ଗାଡ଼ି ପାଖକୁ ପହଞ୍ଚି ଯାଇଛୁ। ହେଲା ପିଣ୍ଟୁ ଭାଇ, ଶୁଭମ, ମୁଁ, ପାଇଲ। ତ ବର୍ତ୍ତମାନ ଆମର ଦର୍ଶନ ସବୁ ସରିଯାଇଛି। ତ ଫାଇନାଲ୍ ଏବେ ଯିବୁ ଆମ ଘରକୁ। Guys, okay, bye bye.
Bye bye, tata.
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରକୁ। ତାହେଲେ କେମିତି ଲାଗିଲା ଟ୍ରିପ୍ଟା?
ବଢ଼ିଆ ଲାଗିଲା।
ତ ଶୁଭମ ହେଲା ପଛରେ ଆଉଛନ୍ତି, ପଳେଇ ଆସିଲୁ, ଫାଷ୍ଟ ପଳେଇ ଆସିଲୁ। ତ ଏମିତି ସବୁଦିନ ସଂକ୍ରାନ୍ତି ଯାଉଥିବ ନା?
ହଁ।
ପାଇଲ?
ହଁ।
ସେମିତି ସବୁଦିନ ସଂକ୍ରାନ୍ତି ଯାଉଥିବ, ଏମିତି ସବୁଦିନ ବୁଲି ଯାଉଥିବ।
ନୂଆ ନୂଆ ଜାଗାକୁ ବୁଲିଯିବା।
ନୂଆ ନୂଆ ଜାଗା ବୁଲି ଯାଉଥିବ ଆଉ ଭିଡ଼ିଓ କରିବା। ତ ଗାଇସ୍, ଦେଖିବା ଆଗକୁ କ'ଣ ହେଉଛି। କ'ଣ କହିଲ? ଆଉ ଭିଡ଼ିଓରେ ଆସିବନି? ମାନେ ଖୁଡ଼ି କହୁଛନ୍ତି କି ଆମ ତିକି ନେଲ ନାହିଁ, ଆଉ ଆମେ ତ ଭିଡ଼ିଓରେ ଆଉ ଆସିବି ନାହିଁ ବୋଲି କହୁଛନ୍ତି। ଏତେ ରାଗ, କିଛି କହୁନାହାନ୍ତି। ଦେଖିଲ, ମାନେ ଏତେ ରାଗ, କିଛି କହୁନାହାନ୍ତି ଆଉ। ବାପା ବଇଚ, ଆଉ ସଂକ୍ରାନ୍ତିରେ କୁଆଡ଼େ ଗଲ ନାହିଁ ବୁଲିବାକୁ? ସଂକ୍ରାନ୍ତିରେ କୁଆଡ଼େ ଗଲ ନାହିଁ ବୁଲିବାକୁ ମନ୍ଦିରକୁ?
ସଂକ୍ରାନ୍ତି?
ହଁ, ଆଜି ସଂକ୍ରାନ୍ତି ବା।
ସଂକ୍ରାନ୍ତିରେ କୁଆଡ଼େ ଯିବ କି?
ହଁ, ମନ୍ଦିରରେ ଯିବା କଥା ନା।
ସଂକ୍ରାନ୍ତିରେ କୁଆଡ଼େ ଯିବ?
ଇସ୍, ଖାଲି ଘରେ ରହିବ?
ହଁ।
ହଁ।
ହଁ, କୁଆଡ଼େ?
ଆମେ ଯାଇଥିଲୁ ମନ୍ଦିରକୁ।
କୋଉ ଗାଁ?
କୋକଳବା। ହଁ, ଠିକ୍ ଅଛି। ହଁ, ଠିକ୍ ଅଛି। ଜାଗୃତିର ଯିବାକୁ ଇଚ୍ଛା ଯେ ତାର ଗୋଡ଼ ଭାଙ୍ଗି ଯାଇଛି। କାହିଁ ଦେଖନ୍ତି ଜାଗୃତି କ'ଣ ହେଇଛି? ଆରେ ଏଇଠି ମାଡ଼ ହେଇଛି, ତା ପାଦରେ ଗୋଟେ କଣ୍ଟା ପଡ଼ିଯାଇଛି, ଲୁହା କଣ୍ଟା। ତଥାପି କହୁଛି ଯିବ ବୋଲି।
ହଉ, ନେଲୁନି ସେଥିପାଇଁ ଜାଣିକି। ହଁ।
ଆଜି ତ ଯୋଉ କଦର୍ଯ୍ୟ ଯାଇଛୁ ସିଏ।
ହଁ, ଯାଇଥିଲୁ।
ପିଣ୍ଟୁ ଯାଇଥିଲେ ପରା?
ହଁ, ପିଣ୍ଟୁ ଭାଇ ଆମେ।
ମତେ ଟିକେ ନେବା ବେଲାକୁ ନେଲେନି ଆଉ।
ଚାଲ, ଆମେ କେତେବେଳେ ବାହାରିକି ଯିବା ତାଙ୍କ।
ବାବୁ, ପାହାଡ଼ ଚଢ଼ି କି ଲାଗିଲା କେରକେରା?
ସିଏ ବାହାରି ପଡିଲା।
ତ ଗାଇସ୍, ବର୍ତ୍ତମାନ ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରିବାକୁ ଚାହିଁବି। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରିଦେବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Bye bye.